ଡରାଉଛି ବାତ୍ୟା ଦାନା। ବାତ୍ୟା ଓଡ଼ିଶାର ଚିର ସହଚର ହୋଇଥିଲେ ମଧ୍ୟ ଆତଙ୍କିତ ଅଛନ୍ତି ସମୁଦ୍ର ଏବଂ ନଦୀକୂଳିଆ ଲୋକେ। ସଫଳ ଭାବେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ଚାନ୍ଦବାଲି ବିଡିଓ, ତହସିଲଦାର, ଏସ୍ଡିପିଓ, ମେଡିକାଲ ଅଫିସର, ସମସ୍ତ ପଞ୍ଚାୟତର ସରପଞ୍ଚ, ଆର୍ଆଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜେଇମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ଜେନେରେଟର, ପିଇବା ପାଣି, ରନ୍ଧା ଖାଦ୍ୟ, ସାପ କାମୁଡ଼ା ଇଞ୍ଜେକ୍ସନ ସହିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାତ୍ୟା ପୂର୍ବରୁ ଚାନ୍ଦବାଲିର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ବାତ୍ୟା ଦାନା ଧାମରାରୁ ଭିତରକନିକା ମଧ୍ୟରେ ସ୍ଥଳଭାଗ ଛୁଇଁବା ପାଇଁ ପାଣିପାଗ ବିଭାଗର ସୂଚନା ଥିବାବେଳେ ଚାନ୍ଦବାଲି ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 News.